ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଶ୍ରଦ୍ଧାଳୁ ଭାଗବତ ପ୍ରେମୀ ଭକ୍ତବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା। ପ୍ରଭୁ କାହିଁକି କାଳିଆ ଠାକୁର ହିଁ ପୂଜା ପାଉଛନ୍ତି, ଆର କ'ଣ ତତ୍ତ୍ୱ ଅଛି? ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, କୈକେୟୀଙ୍କ କଥାରେ ବର ମାଗିଲେ। କୈକେୟୀ ବନବାସ ଆସିବା ପରେ, ଫେରିବା ପରେ 14 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ର ପ୍ରଥମ କୈକେୟୀଙ୍କ ପାଖକୁ ଯାଇଛନ୍ତି। କାହିଁକି ନା କୈକେୟୀଙ୍କ ପାଇଁ ବର ମାଗିଲାଠୁ ସିନା ପ୍ରଭୁ ବନବାସ ଗଲେ। ବନବାସ ଯାଇକି କେତେ ରାବଣ ଏଇ ଯେଉଁ ମାରିଲେ, ଆକୁ ରାବଣକୁ ମାରିଲେ, ବହୁତ ଅସୁର ମାରିଲେ, କେତେ ପ୍ରଭୁଙ୍କର ଲୀଳା ଯେଉଁ କରିବାର ଥିଲା ସେଇ ସବୁ ଲୀଳା ତାଙ୍କର ପୂର୍ଣ୍ଣ ହେଲା।
କେତେ ଯୁଦ୍ଧ ହେଇଛି ନା।
ସେ ମାଆଙ୍କ ପାଖକୁ, କୈକେୟୀଙ୍କ ପାଖକୁ ଆଗେ ଆସିଲେ, ମାଆଙ୍କୁ ପ୍ରଣାମ କଲେ।
ସେତୁବନ୍ଧ ବାନ୍ଧିଲେ, କେତେ ସେ ଗଲେ ବୋଲି ସିନା।
ମା ସେଇଠୁ ମନ ଦୁଃଖରେ ଅଛନ୍ତି 14 ବର୍ଷ ଯାକ। କହିଲେ, ପୁଅ ତୁ ଯଦି ତୋର ଏତେ କାମ କରିବାର ସବୁ ଥିଲା, ତାହେଲେ ମୋ ନାଁରେ କାହିଁ କାଳିମା ବୋଳିଲୁ? ସମସ୍ତେ କହିଲେ କୈକେୟୀ ଭଳିଆ ମା କାରଣ ନ ହୁଅନ୍ତୁ। ସମସ୍ତେ ମୋତେ ଅପବାଦ ଦେଲେ, କୁମାତା ବୋଲି ମୋତେ କହିଲେ, ମୋତେ କାହିଁକି ସେ କାଳିମା ତୁ ବୋଳିଲୁ? ଏଇଠୁ ମା କହୁଛନ୍ତି, ହଉ କାଳିମା ତ ବୋଳି ହେଇଛି, ତେଣୁ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ କଳି ଯୁଗରେ କାଳିଆ ଠାକୁର ରୂପେ ପୂଜା ପାଇବୁ। ପ୍ରଭୁ କହିଲେ, ହଁ ମା, ମୁଁ ପ୍ରକୃତରେ କଳି ଯୁଗରେ କାଳିଆ ଠାକୁର ହେଇ ପୁରୀରେ ପୂଜା ପାଇବି।
ରହି ପୂଜା
ଇଏ ହେଉଛି ପ୍ରଭୁଙ୍କର କାହିଁକି ଜଗନ୍ନାଥ କଳା କାଳିଆ ଠାକୁର ନା, ସେ ଏଇ ତତ୍ତ୍ୱ।
ସେଇ ରାମ, ସେଇ ହରି, ସେଇ କୃଷ୍ଣ, ସେଇ ଈଶ୍ୱର, ସେଇ ଭଗବାନ। ସବୁ।
ନମସ୍କାର।